ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ ଥିବେ। ଆମେ ବି ଭଲ ଅଛୁ, ବହୁତ ହି ଭଲ ଅଛୁ। ଦେଖୁନ୍, ଏଇଟା ଆମେ ଆସିଛୁ ସମ୍ବଲପୁର ଗୋଟେ କାମରେ, ଆଉ ବାଟେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଓପନିଂ ହେଇଥିଲା, ମାନେ 2-4 ଦିନ ଆଗରୁ ହେଇଥିଲା। ତ ଆମେ ସେନୁ ଖାଉଛୁ ଦୋସା, ଆଉ ଆଦିତ୍ୟର ପାପା ଯାଇଛନ୍ ବାହାର ଆଡ଼େ ତାଙ୍କର କାମ କରି। ସେତ୍କି ଭିତରେ ଆମେ ଖାଉଛୁ ଦୋସା। ସିଏ ଆସିଲେ ଫେର୍ ଆମେ କଣ୍ଟିନ୍ୟୁ କରମୁ, ଖାଇମୁ। ତ ସମ୍ବଲପୁର ଯେନ୍ କାମରେ ଆସିଥିଲୁ, ସେ କାମ ଖତମ ହେଲାନ। ମୁଇଁ ଯେନ୍ ବ୍ଲଗ୍ କରବା ଚାହୁଁଥିଲି, ସେ ବ୍ଲଗ୍ ଆଉ ନାଇଁ କରିପାରିଲି। ତ ମୁଇଁ ଭାବିଲି କିଛି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଗୋଟେ ଆପଣଙ୍କୁ ଦେଖାମି, ଯେନ୍ଟାକି ଟିକେ ଏଣ୍ଟରଟେନମେଣ୍ଟ ଥିବା। ତ ଏଇଟା ଦେଖୁନ୍, ନୂଆ ହୋଟେଲର ଟିକେ ସବୁଆଡ଼େ ଦେଖେଇ ଦଉଛେ, ମେନ୍ ରୋଡ଼ ଉପରେ ହିଁ ଅଛେ। ତ ଚାଲୁନ୍ ଘରକେ ଯିମା, ଆଉ ମୁଇଁ ଆପଣଙ୍କୁ eye makeup step by step ଦେଖାମି। ତ I makeup ଲାଗି ଆପଣଙ୍କୁ ଆଖି କ୍ଲିନ୍ ରଖାର ଅଛି, ଆଖି I set, ଏଇଟା ସବୁ ଆଇବ୍ରୋ ସେଟ୍ କରିଦେବେ। ତାରପରେ ଦେଖୁନ୍, ଆଖି କ୍ଲୋଜ୍ କରିବେ। କ୍ଲୋଜ୍ କରି କରି ଓପନ୍ କଲା ପରେ ଜାଗାରେ ଗୋଟେ ଆମକୁ ହେନ୍ତେ ବି ଗୋଟେ ଲାଇନ୍ଟେ ଦିଶୁଛେ। ଯେନ୍ ଲାଇନ୍ ମୁଇଁ ଏଛେନ୍ କରିଛେଁ, ଦେଖୁନ୍, ସେ ଲାଇନ୍ ଉପରେ ଆମର୍ ସବୁ ସେ ଲାଇନ୍କେ କୁହାସି କ୍ରେଜ୍ ଲାଇନ୍ ହେଲା। କ୍ରେଜ୍ ଲାଇନ୍ରେ ଆମର କାଣା କରାସି? ହାଇଲାଇଟର୍ ଆପ୍ଲାଏ କରାସି। ଗୋଟେ ପରମାନେଣ୍ଟ ଦେଖାବାର୍ ଲାଗି ହାଇଲାଇଟ୍ ଦେଖାଯାଏସି, ହାଇଲାଇଟର୍ ଲଗାଯାଏସି ସେ ଜାଗାରେ। ଦେଖୁନ୍, ଏଇ ଜାଗାରେ ଆମର ହାଇଲାଇଟର୍ ଆପ୍ଲାଏ କରାଯାଏ, ତାକୁ କୁହାଯାଏସି କ୍ରେଜ୍ ଲାଇନ୍। କ୍ରେଜ୍ ଲାଇନ୍ ଉପରେ ଆମର ହାଇଲାଇଟର୍ ଆପ୍ଲାଏ ହେବା। ତ ତାରପରେ ଆମେ ଦେଖୁନ୍, କ୍ରେଜ୍ ଲାଇନ୍ ଉପରେ ଆପଣ ହାଇଲାଇଟର୍ ଲଗାବେ, ଆପଣଙ୍କୁ ଯେନ୍ ବି କଲର୍ ଇଚ୍ଛା ସେଟା କରିବେ। ତାରପରେ ଦେଖୁନ୍, ଏଇଟା ସରିଲା ପରେ ଆମେ ତାର କାଢ଼ମା ଏଇଟା ଯେନ୍ଟା ଦେଖୁନ୍, ଆଖିର ମଝି ଇଆଡ଼ଟା ଛାଡ଼ିଦେବେ, ସିଆଡ଼ୁ ଇ କର୍ଣ୍ଣର ସେ କର୍ଣ୍ଣର ଛାଡ଼ିଦେବେ। ଯେନ୍ଟା ବି ମଝି ଅଛେ ଇହାଚିନ୍ ଦେଖୁନ୍, ଯେନ୍ଟା ବି ମୁଇଁ ମଝି ଦେଖାମି ନା, ସେଇଟାକେ ଦେଖୁନ୍, ଇଥିର ମଝିଟା ଇ କର୍ଣ୍ଣର ସେ କର୍ଣ୍ଣର ଛାଡ଼ିଦେବେ। ଆଉ ଇ ମଝି କହେସନ୍ ଆଇଲିଡ୍ ହେଲା। ଏଟା କହେସନ୍ ମଝିକେ ଆଇଲିଡ୍। ମୁଇଁ ଆପଣଙ୍କୁ ଗାର କରି କରି ଦେଖେଇ ଦଉଛେଁ ଏଥିରେ, ତ ଆପଣ ଜାଣିପାରିବେ କେନ୍ଟା କାଣା କୁହାଯାଏସି ଆଉ କେନୁ କାଣା କାଣା ଆପ୍ଲାଏ କରାଯାଏସି। ଇ ମଝିଟାକେ ହିଁ କୁହାଯିବା ଆଇଲିଡ୍। ଆଇଲିଡ୍ ଉପରେ ଆମେ ଆଇଲିଡ୍ କାଣା କାମ କରସି? ଆଇଲିଡ୍ ଆମକୁ ହାଇଲାଇଟ୍ ଦେଖାବା ଲାଗି ଯେନ୍ଟା ବି ଆମେ ସାଇନିଂ ଗୋଲ୍ଡେନ୍ କିଛି ବି ଲଗାଉଛୁ, ଗୋଲ୍ଡେନ୍ କଲର୍, ମେନଲି ଗୋଲ୍ଡେନ୍ ଲଗାଯାଏସି, ହାଇଲାଇଟ୍ ଲଗାଯାଏସି, ଯେନ୍ଟାକି ଆମର ଆଖି ଉପରେ ଆହୁରି ଉଭରିକିରି ସୁନ୍ଦର ଦେଖାଯିବା ଲାଗି ସେନ ଲଗାଯାଏସି। ଇ କର୍ଣ୍ଣର ସେ କର୍ଣ୍ଣର ଛାଡ଼ିଦେବେ ଇ ମଝିରେ। ତ ଇଆଡ଼େ ସିଆଡ଼େ ଛାଡ଼ିଦେଲେ, ଦେଖୁନ୍, ଇଆଡ଼େ କର୍ଣ୍ଣର ସିଆଡ଼େ କର୍ଣ୍ଣର ଛାଡ଼ିଦେଲେ ଆଉ ମଝିରେ ଆମର ହାଇଲାଇଟ୍ ଦେଖାଯିବା ଲାଗି ଆପ୍ଲାଏ କରାଯାଏସି। ଇଟା କହେସନ୍ ଆଇଲିଡ୍। ତ ଜାଣିପାରିଲେ, ଇ ମଝିଟା ହିଁ ଆଇଲିଡ୍, ଇ ମଝିକେ ହିଁ ଆଇଲିଡ୍ କୁହାଯିବା। ତାରପରେ ଆସିଲା ଇ କର୍ଣ୍ଣର। ଇ କର୍ଣ୍ଣର ସେ କର୍ଣ୍ଣର ମୁଇଁ ଛାଡ଼ିଛେଁ। ତାରପରେ ଇ କର୍ଣ୍ଣରରେ କାଣା କୁହାଯାଏସି? ଦେଖୁନ୍, ଯେନ୍ଟା ବି ଅଛି ଏଇଟା ଇ କର୍ଣ୍ଣର, ଦେଖୁନ୍, ଇ ସାଇଡ଼୍ର କର୍ଣ୍ଣରକେ ତାରପରେ ଆମେ କାଣା କହେମା ଏଇଟା ଜାଗାରେ ହେଲା ଆଉଟର କର୍ଣ୍ଣର। ଏଟା କୁହାଯାଏସି ଆଉଟର କର୍ଣ୍ଣର। ଆଉଟର କର୍ଣ୍ଣର କାଏଁଥିଲାଗି କୁହାଯାଏସି ଆଉ ଆଉଟର କର୍ଣ୍ଣର କାଣା ଆପ୍ଲାଏ କରାଯାଏସି? ଡାର୍କ କଲର୍ ଆପ୍ଲାଏ କରାଯାଏସି। ଆଉଟର କର୍ଣ୍ଣରରେ ଆମର ଏଇ ଜାଗାରେ ଆମର ଡାର୍କ କଲର୍ ଆପ୍ଲାଏ କରାଯିବା ମେକଅପ୍ ଲାଗି। ତ ଏଇ ଜାଗାରୁ ଆପ୍ଲାଏ କରି କରି ଧୀରେ ଧୀରେ ଡାର୍କରୁ ଲାଇଟ୍ ଆସବା ଲାଗି ଆମକୁ ଲାଗ୍ବା ଇନର୍ କର୍ଣ୍ଣର। ତ ଏଇଟା ହେଲା ଆଉଟର କର୍ଣ୍ଣର, ଯେନ୍ଟାକି ଭିତରେ ଅଛି। ଦେଖ, ଆମର କର୍ଣ୍ଣରଟା ଏଇଟା ଭିତର ଆଡ଼େ, ତ ଇଟା କୁହାଯାଏସି ଇନର୍ କର୍ଣ୍ଣର। ଏଇଟା ହେଲା ଇନର୍ କର୍ଣ୍ଣର। ତ ଭଲସେ ଆପଣ ଲେଖିଦଉନ୍, ଯେନ୍ଟା କାଣା କାଣା କୁହାଯାଏସି ବୁଝି ନାଇଁ ବି ପାରନ୍। ତ ଏଇଟା କୁହାଯିବା ଭିତରେ ଅଛି, ମାନେ ଏଇଟା ହେସି ଇନର୍ କର୍ଣ୍ଣର। ଇନର୍ କର୍ଣ୍ଣରରେ ହେସି ଲାଇଟ୍ କଲର୍ ଲଗାଯାଏସି। ଇନର୍ କର୍ଣ୍ଣରରେ ଲୋୟର ଟୁ ଲାଇଟର କଲର୍କେ ଆସ୍ବା ସେଟା। ତ ଦେଖୁନ୍, ଏଇଟା ହେଲା ଆମର ଇନର୍ କର୍ଣ୍ଣର। ଇନର୍ କର୍ଣ୍ଣର ପରେ ଦେଖୁନ୍, ଯେନ୍ ଜାଗାରେ ଆମର ଇନ ପୁରା ଲାଷ୍ଟ କର୍ଣ୍ଣରରେ ଆମେ ହାଇଲାଇଟ୍ ଦେଖାବା ଲାଗି ଯେନ୍ ଦେସୁଁ, ଏଇଟା କହେସନ୍ ଟିୟର ଡକ୍ଟ। ଏଟା କହେସନ୍ ଟିୟର ଡକ୍ଟ। ଇ ଜାଗାରେ ନା ଟିୟର ଡକ୍ଟ ଜାଗାରେ ଆମେ ହାଇଲାଇଟ୍ ଦେଖାବା ଲାଗି ସେନୁ ଗୋଲ୍ଡେନର ଆମେ ଆପ୍ଲାଏ କରାଯାଏସି। ତ ଇଆଟା କୁହାଯିବା, ଏଇଟା କୁହାଯାଏସି ଟିୟର ଡକ୍ଟ। ଠିକ୍ ଅଛି, ଭଲ ଭାବେ ବୁଝିପାରିଲେ। ତାପରେ ଦେଖୁନ୍, ଇ କାମ ସରିଲା ପରେ ଆମର ଜଷ୍ଟ ଆଇବ୍ରୋର ତଲକେ, ଯେନ୍ଟାକି ଆମର ଆଇବ୍ରୋ ତଲକେ ଅଛି, ସେଟା କହେସନ୍ ବ୍ରୋବନ୍ ଏରିଆ। କ'ଣ କୁହାଯାଏସି? ବ୍ରୋବନ୍ ଏରିଆ। ବ୍ରୋବନ୍ ଏରିଆରେ କାଁଥିଲେ କାଣା ଲଗାଯାଏସି ବ୍ରୋବନ୍ ଏରିଆ? ଏଇଟା ହେଉଛି ଆଇବ୍ରୋ, ଆଇବ୍ରୋର ତଲକେ ହିଁ ବ୍ରୋବନ୍ ଏରିଆ କୁହାଯାଏସି, ଯେନ୍ ଜାଗାରେ କି ଆମର ହାଇଲାଇଟ୍ କରାଯାଏସି ଆଉ ହାଇଲାଇଟର ଆପ୍ଲାଏ କରାଯାଏସି। ହାଇଲାଇଟର ଆପ୍ଲାଏ କଲେ ଆମର ଆଖିଟା ବହୁତ ସୁନ୍ଦର ବଡ଼ ହେଇକରି ଦେଖାଯିବା। ତ ଏଇଟା କୁହାଯାଏସି ବ୍ରୋବନ୍ ଏରିଆ। ତାପରେ ଦେଖୁନ୍, ଆମେ ଆଖି ଖୋଲମା। ଆଖି ଖୋଲିଲା ପରେ ଯେନ୍ ବି ଆମର୍ ଲାଇନ୍ଟା ଦିଶୁଛେ, ସେ ଏରିଆରେ ଆମେ ଆମର୍ କାଜଲ ହ୍ୱାଇଟ୍ ୟା ବ୍ଲାକ୍ କଲର୍ ଆମେ କର୍ମା, ଯେନ୍ଟାକି ଆଖି ଓପନ୍ କରି କରି ସେଟା କରାଯାଏ, ତାକେ କହେସନ୍ ୱାଟର ଲାଇନ୍। ତ ଆପଣମାନଙ୍କର ଦେଖୁନ୍, ଏଇଟା ଆମେ କେନ୍ତା କେନ୍ତା ବତେଇଛେଁ ଷ୍ଟେପ୍ ବାଇ ଷ୍ଟେପ୍, ଆଉ କେନ୍ ହିସାବରେ ହେଲା I makeup ଆପଣଙ୍କୁ ସେଟା ମୁଇଁ ଦେଖଉଛେଁ। ଆଉ ଫିର୍ ବି ଯଦି ଆପଣଙ୍କୁ ମୋତେ ଯଦି କିଛି ବି ଭଲ୍ ଲାଗଲା, ମୋର୍ କିଛି ବି ଆପଣଙ୍କୁ ସେୟାରିଂ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ କି ମୁଇଁ ଆପଣଙ୍କୁ ଆହୁରି ବି ବହୁତ ଜିନିଷ୍ ବତେଇ ପାରମି। ନେକ୍ସଟ ଟାଇମ୍ ମୁଇଁ ଆହୁରି କାଣା ଭିଡ଼ିଓ ବନାମି, ତ ଆପଣ ୱେଟିଂ କରୁନ୍, କାଣା ମୁଁ କରୁଛେଁ କାଣା ନାଇଁ। ଆଉ ଏଇ ଜିନିଷଟା ଆପଣ ଭଲ ଭାବେ ଶିଖିପାରିଲେ କି ନାଇଁ ମୋତେ କହିବେ। ଯଦି ନାଇଁ ଶିଖିପାରିବେ ବେଲେ ମୋତେ ବି ସେଟା ବି କହିବେ ଯେ ମୁଇଁ ଆପଣଙ୍କୁ ଆହୁରି ମୋର୍ ହିସାବେ ଶିଖେଇଦେମି। ତ ଦେଖୁନ୍, ଆଖି ଖୋଲିଲା ପରେ ଯେନ୍ ଆଖିର ଆମର ଏଇ ଉପର ଗାରଟା ଅଛି, ସେଟା କହେସନ୍ ୱାଟର ଲାଇନ୍।
ସେ ୱାଟର ଲାଇନ୍ ଉପରେ ଆମେ କିଛି ବି କଲର୍, ବ୍ଲାକ୍ ୟା ହ୍ୱାଇଟ୍ କିଛି ବି ଲଗାସୁଁ। ତାର୍ ତଲ ଲାଇନ୍ କହେସନ୍ ଲୋୟର ଲାଇନ୍। ଲୋୟର ଲାଇନ୍ରେ ଆପଣ ହାଇଲାଇଟ୍ କରବାର୍ ଲାଗି କିଛି ବି ଦେଇପାରବେ। ଆଉ ମେନଲି ହେଲା ମେକଅପ୍ରେ ଭଲସେ ତାକେ ମେକଅପ୍ କରବେ, ତାକେ ଧୀରେ ଧୀରେ କରି ମେସ୍ କରବେ, ତ ସେ ଜିନିଷଟା ଭଲ୍ ଦିଶସି। ଆଉ ସେଟା ହେଲା ପରେ, ରେଡ଼ି ହେଲା ପରେ ଗୁଟେ ଲୁକ୍ ଏନ୍ତା ଆସ୍ବା। ଆପଣଙ୍କୁ ଯଦି ଭଲ୍ ଲାଗଲେ ପ୍ଲିଜ୍ ୱାଚ୍ କରୁନ୍, ଲାଇକ୍, ସବସ୍କ୍ରାଇବ୍ କରୁନ୍। ବାଏ।